ଯୁବକଙ୍କୁ ଛୁରୀ ଭୁଷି ହତ୍ୟା। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ବ୍ରହ୍ମପୁର ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ନିକଟରେ ଥିବା ଅଟୋ ଷ୍ଟାଣ୍ଡରେ ଜଣେ ଯୁବକଙ୍କୁ ଛୁରୀ ଭୁଷି ହତ୍ୟା କରାଯାଇଛି। ଯୁବକ ଜଣକ ହେଲେ ଗୁଡ଼ସେଡ଼ ରୋଡ ତ୍ରିନାଥ ମନ୍ଦିର ସାହିର ଅନିଲ ପଣ୍ଡା। ଅନିଲ ଓ ଅନ୍ୟ ଜଣେ ଯୁବକଙ୍କ ମଧ୍ୟରେ ଗତ ରାତିରେ ବଚସା ହୋଇଥିଲା। ରାତି ପ୍ରାୟ 9ଟାରେ ଏହି ଗଣ୍ଡଗୋଳ ହୋଇଥିବା ବେଳେ ଅନିଲକୁ ଅନ୍ୟ ଜଣେ ଯୁବକ ଏକ ଛୁରୀରେ ଭୁଷି ସେଠାରୁ ଫେରାର ହୋଇଯାଇଥିଲା। ସେଠାରେ ପଡ଼ି ଅନିଲ ଛଟପଟ ହେଉଥିବା ବେଳେ ନିକଟରେ ଥିବା ଅଟୋ ଡ୍ରାଇଭରମାନେ ଘଟଣାସ୍ଥଳ ଛାଡ଼ି ପଳାଇଥିଲେ। ଅନିଲଙ୍କ ମା ଷ୍ଟେସନ ନିକଟରେ ଅନ୍ନପୂର୍ଣ୍ଣା ହୋଟେଲରେ କାମ କରୁଛନ୍ତି। ସେ ଖବର ପାଇ ଅନିଲକୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ବ୍ରହ୍ମପୁର ଏସ୍ପି ଓ ଏସ୍ଡିପିଓ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ପାରିନାହିଁ।
ଏବେ କେମିତି ମୁଁ ରହିବି ବାପା? ମୋ ପିଲା ସୁନା କରିଦେଲା ଲୋ ମା।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।